ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଚାଷୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ଚାଷୀଙ୍କୁ ନେଇ ଏବେ ପୁଣି ପୁନର୍ବାର ଚାଲୁ କରାଯିବ। ତେବେ ପିଏମ୍ କିଷାନ ଯୋଜନାରେ କହିବାକୁ ଗଲେ, କେନ୍ଦ୍ର ସରକାର 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ କିଷାନ ଆକାଉଣ୍ଟକୁ ଡେବିଟ୍ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 20,000 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଥିଲା। ସେଥିମଧ୍ୟରୁ 2000 ଟଙ୍କା ଲେଖାଏଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦେଶରେ କୋଟି କୋଟି ଚାଷୀମାନେ 2000 ଟଙ୍କା ଦ୍ୱିତୀୟ ଥର ପାଇଁ ପାଇଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, କାଳିଆ ଯୋଜନାକୁ ନେଇ ଏବେ ରାଜ୍ୟ ସରକାର ଏକ ଘୋଷଣା କରିଛନ୍ତି। ମୋହନ ମାଝୀ ପୂର୍ବ ଭଳି ନବୀନ ସରକାର ଚଳାଇଥିବା ଯୋଜନା ଗୁଡ଼ିକ ଚାଲୁ ହେବ ବୋଲି କହିଛନ୍ତି। ତେବେ ଦେଶରେ କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ମଧ୍ୟ ଦିଆଯାଉଛି। ସେହିପରି କାଳିଆ ଯୋଜନାରେ ପୁନର୍ବାର ଏବେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ତେବେ କାଳିଆ ଯୋଜନାରେ ପୁଣି ଚାଷୀମାନଙ୍କୁ 2000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ଫାଇନାଲି 9 କୋଟିରୁ ବହୁତ ସାରା ଚାଷୀମାନଙ୍କୁ ପୂର୍ବରୁ 5000 ଟଙ୍କା ଲେଖାଏଁ ଦିଆଯାଉଥିଲା, କିନ୍ତୁ ଏବେ ପୁନର୍ବାର ପରେ 2000 ଟଙ୍କା ଲେଖାଏଁ ଦିଆଯାଇଛି। ଫାଇନାଲି ଏବେ କାଳିଆ ଯୋଜନାରେ ଚାଷୀମାନଙ୍କୁ ଟଙ୍କା ମିଳିବ କି ନାହିଁ, ସେଥିପାଇଁ ମାଝୀ ସରକାର ଗୋଟେ ନୋଟିସ୍ ଜାରି କରିବେ ବୋଲି ସ୍ଥିର କରାଯାଇଛି। ତେବେ ଆଗାମୀର ଅପଡ଼େଟ୍ କ'ଣ ଆସିବ ଚାଷୀମାନଙ୍କ ପାଇଁ ରହିଛି। ଏପଟେ ମାଝୀ ସରକାର ଆମର ଚାଷୀମାନଙ୍କ ମୁହଁରେ ବି ହସ ଫୁଟେଇଛନ୍ତି। ପୂର୍ବରୁ ଯାହା 2100 ଟଙ୍କା ଧାନ ରହିଥିଲା, ବର୍ତ୍ତମାନ ଏହାକୁ 3000 ବୃଦ୍ଧି କରାଯାଉଛି। ଧାନ କୁଇଣ୍ଟାଲ 3000 କରାଗଲେ ଚାଷୀମାନଙ୍କ ମୁହଁରେ ହସ ମଧ୍ୟ ଫୁଟାଇଛନ୍ତି। ତେବେ ଆଶା କରୁଛି, ଏହି ଯୋଜନାର ଇନଫର୍ମେସନଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।